ବମ୍ ଭୋଲେ ବମ୍ ଭୋଲେ। ଧନ୍ୟ ଧନ୍ୟ ରେ ବିଧାତା, ଧନ୍ୟ ତୋର ଭାଗ୍ୟର ଲିଖନୀ। ଆରେ କାହାକୁ ବସାଇଥାଉ ରାଜାର ଆସନେ, ଆଉ କାହାକୁ ବୁଲାଇଥାଉ ଏଇ ରାଜଦଣ୍ଡ ମଧ୍ୟେ। ଠିକ ଯେପରି ଏଇ ପବନ ଚଣ୍ଡାଳ ଏ ସଂସାରର ସମସ୍ତ ବ୍ୟକ୍ତି ସୁଖ ନିଦ୍ରା ଗଲାବେଳେ ଏ ପବନ ଚଣ୍ଡାଳଟା ସଦା ସର୍ବଦା ଏ ସଂସାର ମଧ୍ୟରେ ରହିଛି ସଂସାର ରକ୍ଷକ। ଏ ସଂସାରର ସମସ୍ତ ବ୍ୟକ୍ତି ସଂସାର କରି ନିଜ ନିଜର ପତ୍ନୀ ପୁତ୍ରଙ୍କୁ ଧରି ସୁଖରେ ରୁହନ୍ତି। ହେଲେ ମୋର ବା କଣ ଲାଭ ଅଛି ଏ ସଂସାର ମଧ୍ୟରେ ରହି? ନାଇଁ, ମୁଁ ଏ ସଂସାର ମଧ୍ୟରେ ରହି ମୋର କୌଣସି ଲାଭ ନାହିଁ। ମୁଁ ଯଦି ଏ ଦୁନିଆର ସମସ୍ତ ବ୍ୟକ୍ତିଙ୍କ ଭଳି ସୁଖ ପାଇବାକୁ ଚାହିଁବି, ତାହେଲେ ଗୋଟାଏ ଉପାୟ କରିବାକୁ ହେବ। ଆଉ ସେଇ ଉପାୟଟା ହେଉଛି ସଦା ସଦା ପାଇଁ ଛାଡ଼ି ଚାଲିଯିବି ଏ ସଂସାର ଭୂମିକୁ, ଆଉ ମୁଁ ମଧ୍ୟ ସଂସାର କରିବି ସଂସାର। ଚାଲିଯିବି, ଚାଲିଯିବି ଏ ସଂସାର ପରିତ୍ୟାଗ କରି।
ଭକ୍ତ ପବନା, ଭକ୍ତ ପବନା।
କିଏ ଏ ସଂସାର ଅନ୍ଧକାର ରାତ୍ରରେ କାହା ତୁଣ୍ଡରେ ଶୋଭା ପାଉଛି ପୁଣି ଏ ପବନ ଚଣ୍ଡାଳର ନାମ? ଆରେ କିଏ କିଏ ସେ ଡାକୁଛି? ଆରେ କିଏ? ଆରେ କହୁନ। ପ୍ରଭୁ।
ଭକ୍ତ ପବନା।
ମୋର ଆରାଧ୍ୟ ଦେବ ଦେବ ମହାଦେବ ଭୋଳାନାଥ ଶିବ, ହେ ପ୍ରଭୁ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ପ୍ରଭୁ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ହଁ ଭକ୍ତ ପବନା, ତୁମେ ହେଉଛ ମୋହର ପରମ ଭକ୍ତ। କାହିଁକି ନା ମୁଁ ସିନା ଶ୍ମଶାନ ବାସେ ଦେବଦେବ ମହାଦେବ କିନ୍ତୁ ତୁମେ ଏ ଜୀବ ଶରୀରକୁ ସଂସ୍କାର କରି ମୁକ୍ତି ଦେଇଥାଅ ତୁହି।
ପ୍ରଭୁ। ପ୍ରଭୁ। ପ୍ରଭୁ।
ଆଉ ସେଥିପାଇଁ ତୁମେ ହେଉଛ ମୋହର ପରମ ଭକ୍ତ।
ପ୍ରଭୁ, ଆପଣ ସତ୍ୟ କହୁଛନ୍ତି ପ୍ରଭୁ, ମୁଁ ପୁଣି ଆପଣଙ୍କର ପରମ ଭକ୍ତ।
ପବନା।
ପ୍ରଭୁ, ଆପଣ ଯଦି ମତେ ଆପଣଙ୍କର ପରମ ଭକ୍ତ ବୋଲି ସ୍ୱୀକାର କରୁଛନ୍ତି, ପ୍ରଭୁ, ମତେ କଣ ଆପଣ ଅନ୍ତିମ କାଳରେ ଦେବେଟି ଦର୍ଶନ ପ୍ରଭୁ?
ପବନା। ପବନା।
ପ୍ରଭୁ।
ଆରେ ଚଣ୍ଡାଳରେ ଘେନ ଘେନ ମୋ ବଚନ, ପୁଣ୍ୟ ଛାଡ଼ି ତୁହି ଯିବୁ ପାପ ପୁର, ପୁଣ୍ୟ ଛାଡ଼ି ତୁହି ଯିବୁ ପାପ ପୁର, ଏହି କର୍ମ ଫଳ ତୋର।
ଶ୍ମଶାନରେ ହେବ ଶେଷ। ଏ ଭବ ସଂସାର କେହି ନୁହେଁ କାର, ଏ ଭବ ସଂସାର କେହି ନୁହେଁ କାର, ହେବୁ ଭବୁ ଦିନେ ପାର। କର୍ମ ଯେ କରିଣ ଫଳ ଥାଏ ପାଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ। କର୍ମ ଯେ କରିଣ ଫଳ ଥାଏ ପାଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ। କହେ ଜଗନ୍ନାଥ ଧର କର୍ମ ପଥ, କହେ ଜଗନ୍ନାଥ ଧର କର୍ମ ପଥ, କାର୍ଯ୍ୟ ଶ୍ମଶାନର କ୍ଷାର।
ପ୍ରଭୁ, ଆପଣ ସତ୍ୟ କହୁଛନ୍ତି ତ ପ୍ରଭୁ?
ପବନ। ପବନା।
ଆପଣଙ୍କ ବାକ୍ୟ ରକ୍ଷା କରି ମୁଁ ଅବଶ୍ୟ ସତ୍ୟ ପଥରେ ଦେବି ମୋର ପାଦ।
ପବନା।
ଆଉ ଆପଣ ମୋତେ ଅନ୍ତିମ କାଳରେ ଦେବେଟି ଦର୍ଶନ ପ୍ରଭୁ।
ପବନା।
ପ୍ରଭୁ।
ପବନା।
ଦୟା କର, ଦୟା କର ପ୍ରଭୁ ମହେଶ୍ୱର, ଏ ଭବ ସାଗର ପ୍ରଭୁ କର ହେ ଉଦ୍ଧାର। ଯେତେ ଦିନ ଥିବି ଏହି ସଂସାର ଭୂମିର, ମନୁଷ୍ୟ ଜନମ ଲଭି ହୋଇଲି ଚଣ୍ଡାଳ। ଚଣ୍ଡାଳ ମୁଁ ନ ଜାଣଇ ପୂଜା ବିଧି ମାନ, ଏ ସଂସାର ମୁକ୍ତି ଦିଅ ପ୍ରଭୁ ପଞ୍ଚାନନ।
ଭକ୍ତ ପବନା। ହଁ ଭକ୍ତ ପବନା।
ପ୍ରଭୁ।
ଦେଉଛି ବଚନ ମୁହେଁ, ଅନ୍ତିମ ସମୟରେ ମୁଁ ତୋତେ କରିବି ଉଦ୍ଧାର।
ପ୍ରଭୁ।
ହଁ ଭକ୍ତ ପବନା, ଯେ ପର୍ଯ୍ୟନ୍ତ ବାକ୍ୟ ରକ୍ଷା କରି ମୋର ସତ୍ୟ ଧର୍ମ ନ୍ୟାୟ ପଥରେ ଦେବୁ ପଥକୁ ତୋହର।
ପ୍ରଭୁ।
ନିଶ୍ଚୟ ଅନ୍ତିମ ସମୟରେ ମୁଁ ତୋତେ କରିବି ଉଦ୍ଧାର।
ଅବଶ୍ୟ, ଅବଶ୍ୟ ପ୍ରଭୁ, ଅବଶ୍ୟ। ଆପଣଙ୍କ ବାକ୍ୟ ରକ୍ଷା କରି ସଦା ସର୍ବଦା ସତ୍ୟ ପଥରେ ଦେବି ମୋର ପାଦ।
ପବନା।
ଆଉ ଆପଣ ଅନ୍ତିମ କାଳରେ ମୋତେ ମୁକ୍ତି ଦେବେ ପ୍ରଭୁ, ଆପଣ ଅନ୍ତିମ କାଳରେ ମୋତେ ମୁକ୍ତି ଦେବେ।
ହଁ ଭକ୍ତ ପବନା, ଯେ ପର୍ଯ୍ୟନ୍ତ ବାକ୍ୟ ରକ୍ଷା କରି ମୋର ସତ୍ୟ ଧର୍ମ ପଥରେ ଦେବ ପଥକୁ ତୋହର।
ପ୍ରଭୁ।
ନିଶ୍ଚୟ ଅନ୍ତିମ ସମୟରେ ମୁଁ ତୋତେ କରିବି ଉଦ୍ଧାର।
ପ୍ରଭୁ।
ଆଉ ଯେଉଁଦିନ ଭୁଲିଯିବ ସତ୍ୟ ଧର୍ମ ନ୍ୟାୟର ପଥକୁ, ଅମାର୍ଗ ପଥ ଦେବ ପଥକୁ ତୋହର, ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ଅଭିଶାପ ଦେଇ ତୋହର ସର୍ବ। ଯେଉଁଦିନ ଭୁଲିଯିବ ସତ୍ୟ ଧର୍ମ ନ୍ୟାୟର ପଥକୁ, ଅମାର୍ଗ ପଥ ଦେବ ପଥକୁ ତୋହର, ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ଅଭିଶାପ ଦେଇ ସର୍ବାଙ୍ଗ ଶରୀର।
ପ୍ରଭୁ, ପ୍ରଭୁ। ନାଇଁ ନାଇଁ, ଗଲେ ମତେ ଉଚିତ ମାର୍ଗରେ ଦେବୀ ପାଦକୁ ମୋହର, ଆଉ ଅନ୍ତିମ କାଳରେ ସେ ମତେ ଅବଶ୍ୟ ଦେବେ ଯେ ମୁକ୍ତି। ଆଉ ତାଙ୍କ ବାକ୍ୟ ଯଦି ରକ୍ଷା ନ କରି ଅମାଥ୍ୟ ପଦରେ ଦେବୀ ମୋର ପାଦ, ତେବେ ସେ ଜାଳି ପରି ଭସ୍ମ କରିଦେବେ ମୋହର ଶରୀର। ତେଣୁ ମୁଁ ସଦା ସର୍ବଦା ସତ୍ୟ ପଥରେ ଦେବୀ ମୋର ପାଦ। ହଁ, ସତ୍ୟ ପଥରେ ଦେବୀ ମୋର ପାଦ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ବିଶେଷ ଘୋଷଣା।